With Mission Smile inspire us to do this and help them any way, whatever they need.
Hi tech medical college O hospital ପରିସରସ୍ଥ ଦନ୍ତ ଚିକିତ୍ସା ମହାବିଦ୍ୟାଳୟରେ ଗ୍ରହଣ ଖଣ୍ଡିଆର ପଞ୍ଚମ ଚିକିତ୍ସା ମିଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାକୁ ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ସିଇଓ ତଥା ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଓଡ଼ିଶା ଶିଶୁ ଅଧିକାର ଆୟୋଗର ସଭ୍ୟା ମନସ୍ମିତା ଖୁଣ୍ଟିଆ, ଓଡ଼ିଶା ମହିଳା କମିଶନର ସଭ୍ୟା ପ୍ରତିମା ଶତପଥୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ମିଶନ ସ୍ମାଇଲ୍ ମୁଥୁଟ ପାପାଚନ ଗ୍ରୁପ୍ ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ଉଦ୍ୟମରେ ଓଡ଼ିଶାର ଶିଶୁ ଏବଂ ଯୁବକମାନଙ୍କୁ ନିଃଶୁଳ୍କ ଭାବେ ଗ୍ରହଣ ଖଣ୍ଡିଆର ଚିକିତ୍ସା ପ୍ରଦାନ କରାଯାଉଛି। ହାଇଟେକ୍ ଗ୍ରୁପର ସିଇଓ ତଥା ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଏହି ସେବା ସର୍ବଦା ଜାରି ରହିବ ଏବଂ ସମାଜର ପ୍ରତିଟି ବର୍ଗର ଲୋକମାନଙ୍କୁ ଆମେ ସ୍ୱାସ୍ଥ୍ୟ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି।
ଆମର ଏ ମିଶନ ସ୍ମାଇଲ୍ ଆମେ ପଞ୍ଚମ ଥର କରୁଛୁ। ଏଥିରେ ଆରାଉଣ୍ଡ 3000 ପାର୍ଟିସିପେଣ୍ଟକୁ ଅଲରେଡ଼ି ସର୍ଭିସ୍ ଦିଆଯାଇଛି। ଏଇଟା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ହସ୍ପିଟାଲ ପାଇଁ, ନୋବଲ କଜ୍। ତ ଏମିତିକାର ପେସେଣ୍ଟ ମାନେ ଯାହା ଯେଉଁଠି ବି ଅଛନ୍ତି ଥ୍ରୁଆଉଟ୍ ଓଡ଼ିଶା, ଆମେମାନେ ସେମାନଙ୍କୁ ସର୍ଭିସ୍ ଦେବା ପାଇଁ ଅଛୁ। ମିଶନ ସ୍ମାଇଲ୍ ଗୋଟେ ଭଲ ଅର୍ଗାନାଇଜେସନ୍। ତା ଯୋଗୁଁ ଗୁଡ଼ାଏ ଲୋକଙ୍କର ମୁହଁରେ ସ୍ମାଇଲ୍ ଖେଳିଛି ଆଉ ଆଗକୁ ବି ଖେଳିବ। ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ମୁଥୁଟ ପାପାଚନ ଗ୍ରୁପର ମୁଖ୍ୟ CSR doctor Prashant Kumar ନେଲିକାଲ, mission smile trustee doctor Ramkumar Venkateswaran, hi tech dental କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, ଭାଇସ୍ ପ୍ରିନ୍ସିପାଲ ଡକ୍ଟର ସୁଭାଷ ନାୟକ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଭିତୋଷ ଦେବତା, ସର୍ଜିକାଲ ଟିମ୍ ଲିଡର ଡକ୍ଟର ମନୀଷ ମୁକୁଲ ଘୋଷ ଉପସ୍ଥିତ ଥିଲେ। ଏହା ମଧ୍ୟରେ 3500 ରୋଗୀମାନଙ୍କୁ ଚିକିତ୍ସା ପ୍ରଦାନ କରି ହାଇଟେକ୍ ଏକ ସ୍ୱତନ୍ତ୍ର ମାଇଲଖୁଣ୍ଟ ସୃଷ୍ଟି କରିଛି ବୋଲି ଉପସ୍ଥିତ ଅତିଥିମାନେ କହିଛନ୍ତି। ମିଶନ ସ୍ମାଇଲର ଓଡ଼ିଶା ମୁଖ୍ୟ ତୁଷିତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, HMTV Odia.